Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK official. ତ ପିଲାମାନେ, ତ ଯେତେ ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯାଉଛ ବା ତୁମର କଲେଜଟି ଯଦି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ଯେଉଁମାନେ ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ଅଛ, ହେଲା, ତ ତୁମମାନଙ୍କ ପିଲାମାନେ କେତେ ନା 10 ଜାନୁଆରୀ 2025ରେ ପିଲାମାନେ ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ପିଲାମାନେ ଏକ୍ଜାମଟା ଷ୍ଟାର୍ଟ ହେବ, ହଁ ନା ନାହିଁ? ତ ତୁମମାନଙ୍କ ଥାର୍ଡ଼ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ଗୋଟିଏ କମ୍ପଲସରି ସବଜେକ୍ଟ ପିଲାମାନେ ଯେଉଁ SEC 1 ବା ଆମେ ଯେଉଁ ପିଲାମାନେ ନା କ'ଣ ନା ଏଇ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଆମେ ଯେଉଁ କହୁଛେ, ତ ଏଇ ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର କୋଶ୍ଚେନ୍ ପ୍ୟାଟର୍ନଟା ଏଇ 2024-25ରେ କେମିତି ଆସିବ, ତ ପ୍ରାୟ ତୁମମାନଙ୍କ ମନରେ ଡାଉଟ୍ ରହିଅଛି ପିଲାମାନେ। ତ ଏଇ ଭିଡ଼ିଓରେ ଏଇ ଡାଉଟ୍ଟା ପିଲାମାନେ ମୁଁ ତୁମମାନଙ୍କୁ କ୍ଲିୟର କରିବି, ଲାଇଭ୍ ପ୍ରୁଫ୍ ପିଲାମାନେ ଏଠାରେ କ୍ଲିୟର କରିବି। ତ 2021 ମସିହାର କୋଶ୍ଚେନ୍ ପେପର, ତା ସହିତ 2022 ମସିହାର କୋଶ୍ଚେନ୍ ପେପର, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚେନ୍ 2023ର, ଏଇ ସମସ୍ତ କୋଶ୍ଚେନ୍ ପେପର ତଥା କୋଶ୍ଚେନ୍ ପ୍ୟାଟର୍ନକୁ ଲକ୍ଷ୍ୟ କରିକି ତ ତୁମର ଏଇ 2024 ଆଉ 25ରେ କେମିତିକା କୋଶ୍ଚେନ୍ ଆସିବ ପିଲାମାନେ, ମୁଁ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ଏଠାରେ ପିଲାମାନେ ଦେଖାଇବି, ହେଲା। ତ ଆଗରୁ ସମସ୍ତେ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ। ଫାର୍ଷ୍ଟ ଆମେ ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶ 2021 ମସିହାରେ ଆସିଥିବା କୋଶ୍ଚେନ୍ ପେପରଟା ଟିକେ ଦେଖିବା। ଅବଭିୟସଲି କୋଶ୍ଚେନ୍ ପେପର ଦେଖିଲେ ଆମକୁ କୋଶ୍ଚେନ୍ ପ୍ୟାଟର୍ନଟା ଜଣାପଡ଼ିଯିବ। ତ ଦେଖ, 2021 ମସିହାରେ କେମିତିକା କୋଶ୍ଚେନ୍ ସବୁ କୋଶ୍ଚେନ୍ ପ୍ୟାଟର୍ନଟା କମ୍ୟୁନିକେଟିଭ୍ ଇଂଲିଶ ଆସୁଥିଲା। ଦେଖ, ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର। ତ ଦେଖ, କମ୍ୟୁନିକେଟିଭ୍ ଇଂଲିଶ ତ ଏଠାରେ କୁହାଯାଇଛି, ଦେଖ ପିଲାମାନେ, "Answer any two of the following question." ତ ଏଠାରେ ପିଲାମାନେ କିଛି କୋଶ୍ଚେନ୍ ଦେଇଛି, ହେଲା। ତ ସେଇ କୋଶ୍ଚେନ୍ ଦେଖ, ତୁମଙ୍କର ଟୁ ଇନ୍ ଦେଖ, ତୁମମାନଙ୍କର 20 ମାର୍କିଆ, ହେଲା। 20 ମାର୍କିଆ ତୁମକୁ ପିଲାମାନେ ଦୁଇଟି ଲଙ୍ଗ ଟାଇପ୍ କୋଶ୍ଚେନ୍ ତୁମକୁ କରିବାକୁ ପଡ଼ିଲା, ହେଲା। ଏଇଟା 40 ମାର୍କ ତୁମକୁ ମିଳୁଥିଲା। ତ ଅବଭିୟସଲି ପିଲାମାନେ, ତ ଯେଉଁମାନେ ଇଂରାଜୀରେ ଟିକେ ଲୋ ଥିବେ, ତ ଅବଭିୟସଲି ସେମାନେ କ'ଣ 20 ମାର୍କିଆ ଲଙ୍ଗ ଟାଇପ୍ କୋଶ୍ଚେନ୍ ଲେଖିପାରିବେ ଇଂଲିଶ ଟୁ ଇଂଲିଶ? ଜମାରୁ ଲେଖିପାରିବେ ନାହିଁ। ତ ଏଇଟା ଟିକେ ଡିଫିକଲ୍ଟ ଥିଲା ପିଲାମାନେ। ତା ସହିତ ପିଲାମାନେ, ଆମେ ଯଦି ନେକ୍ସଟ ଦେଖିବା, ନେକ୍ସଟ ଦେଖ, ଏଠାରେ ପିଲାମାନେ କ'ଣ ଆସୁଥିଲା ଦେଖ। ଏଇଟା 2021ରେ ପିଲାମାନେ କୋଶ୍ଚେନ୍ ଟା ଦେଖାଉଛି, ହେଲା। ତାପରେ 2022 ଦେଖିବା, 2023 ଦେଖିବା। ତ 2023 ଦେଖି ସାରିଲା ପରେ ତୁମକୁ ଜଣାଇବି କି 2023, 2024-25ରେ କେମିତିକା କୋଶ୍ଚେନ୍ ପ୍ୟାଟର୍ନଟା ଆସିବ, ହେଲା। ଫାର୍ଷ୍ଟ ଅଫ୍ ଅଲ୍ ମନ ଧ୍ୟାନ ଦେଇକି ଟିକେ ବୁଝ, ହେଲା। ତାପରେ ଦେଖ ପିଲାମାନେ, "Answer any two of the following question." ତ ଦେଖ, ତୁମଙ୍କର 10 ମାର୍କିଆ ପିଲାମାନେ ଦୁଇଟି କୋଶ୍ଚେନ୍, ଏମିତି କୋଶ୍ଚେନ୍ ଆସୁଥିଲା ପିଲାମାନେ। ତ 10 ମାର୍କିଆ ଦୁଇଟି କୋଶ୍ଚେନ୍ ତୁମକୁ କରିବାକୁ ଲଙ୍ଗ ଟାଇପ୍ କୋଶ୍ଚେନ୍ ପଡ଼ୁଥିଲା। ଏଇଟା 20 ମାର୍କ। ଅବଭିୟସଲି ପିଲାମାନେ ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସୁଥିଲା, ହେଲା। ତ ପିଲାମାନଙ୍କ ପାଇଁ ଡିଫିକଲ୍ଟ ହେଉଥିଲା ପିଲାମାନେ। ଠିକ୍ ସେମିତି ପିଲାମାନେ ନେକ୍ସଟ କ'ଣ ଆସୁଥିଲା ନା ନେକ୍ସଟ ଆସୁଥିଲା ଦେଖ, "Choose the correct answer of the following." ତ ଏଠାରେ ପିଲାମାନେ କିଛି ଦେଇଦେଇଥିବ। ତ ଏଇଟା 1 ମାର୍କିଆ 10ଟି ସର୍ଟ ଟାଇପ୍ କୋଶ୍ଚେନ୍ ପିଲାମାନେ ଆସୁଥିଲା, ହେଲା। ଏଇଟା ତ ସମସ୍ତେ ଜାଣିବେ, ହେଲା। ତ ଏମିତିକା ପିଲାମାନେ, ତାପରେ ନେକ୍ସଟ କୋଶ୍ଚେନଟା କେମିତି ଆସୁଥିଲା ଦେଖ ନା ନେକ୍ସଟ କୋଶ୍ଚେନଟା ତୁମଙ୍କର ଦେଖ, "Answer any one of the following question." ତ ଏଠାରେ ଦେଖ, ଯେଉଁଟା ବି ରହିଅଛି ନା ପିଲାମାନେ, ଏଟା ଦେଖ, ଗୋଟିଏ question, "Answer any one of the following question." ତ ଏଇଟା ମଧ୍ୟ 10 ମାର୍କିଆ ଗୋଟିଏ କୋଶ୍ଚେନ୍, ହେଲା। ତ ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚେନ୍। ଅବଭିୟସଲି ଯଦି ଏଠାରେ ଦେଖିବା ପିଲାମାନେ, ତ ସମ୍ବଲପୁର ୟୁନିଭର୍ସିଟି 2020ରେ ଯଦି ଆମେ କୋଶ୍ଚେନ୍ ପ୍ୟାଟର୍ନଟା ଦେଖିବା, ଟିକେ ପିଲାମାନେ ଡିଫିକଲ୍ଟ ଥିଲା। ଡିଫିକଲ୍ଟ ସେଇ ପିଲାମାନଙ୍କ ପାଇଁ ଥିଲା ଯେଉଁମାନେ ଇଂରାଜୀରେ ଲୋ ଅଛନ୍ତି, ଲୋ, ହେଲା। ଏବଂ ଏଇଟା ଗଲା, ଜାଣିଗଲା ପିଲାମାନେ। ତ 2021ରେ ଯେମିତି କୋଶ୍ଚେନ୍ ପ୍ୟାଟର୍ନ ଆସୁଥିଲା, ତ 2024-25ରେ ପିଲାମାନେ ଏମିତି କୋଶ୍ଚେନ୍ ପ୍ୟାଟର୍ନ ଆସିବ ନାହିଁ, ହେଲା। କ'ଣ ପାଇଁ ଆସିବନି, ତ ଏଇଟା ମଧ୍ୟ ଜଣାଇବି। ତା ଆଗରୁ ପିଲାମାନେ 2021ରୁ ଦେଖିନେଲା। ତାପରେ ଆମେ ଦେଖିବା 2022ର ପିଲାମାନେ ଆସିଥିବା ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର କୋଶ୍ଚେନ୍ ପେପରଟା। ତ ଦେଖ, 2022ରେ କେମିତିକା କୋଶ୍ଚେନ୍ ଆସିଥିଲା ଦେଖ, ଭଲ ଭାବରେ ଟିକେ ମନ ଧ୍ୟାନ ଦେଇକି ସମସ୍ତେ ଦେଖ। ଏବେ ଦେଖିପାରୁ, ଏଠାରେ ଦେଖିପାରୁଛ ପିଲାମାନେ, 2022ର ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର କୋଶ୍ଚେନ୍ ପେପରଟା ଏଇଟା, କ୍ଲିୟର? ତ 2021 ଟିକେ ଡିଫିକଲ୍ଟ ଆସୁଥିଲା, କ୍ଲିୟର? 2022ଟା କେମିତି ଆସୁଥିଲା ଦେଖ। ତ ଦେଖ, ଏଠାରେ ତୁମମାନଙ୍କର କେମିତିକା ଆସୁଛି ଦେଖ। 2022ରେ ଆନ୍ସର ଅଲ୍ the question, ହେଲା। ତ ତୁମମାନଙ୍କର 40 ମାର୍କ, ହେଲା, 1 ମାର୍କିଆ 40ଟି। ଦେଖ, ଏଠାରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଆସୁଥିଲା। ଦେଖ, ଏଠାରେ କୁହାଯାଇଛି, ଦେଖ ପିଲାମାନେ ନା ଏଠାରେ କେଉଁ ଆର୍ଟିକଲ ଗୁଡ଼ାକ ଲାଗିବ, ହେଲା। ଆର୍ଟିକଲ ସେଇଟା ୟୁଜ୍ କର ବୋଲି ଏଠାରେ ଆସିଛି ପିଲାମାନେ ଏରେ, ହେଲା। ଇଜିଲି ପିଲାମାନେ ସହଜଟା। ତାପରେ ଦେଖ, ବିରେ କ'ଣ ଆସୁଛି ଦେଖ। ବିରେ ତୁମଙ୍କର ପିଲାମାନେ ଏଠାରେ ଯେଉଁ ପିଲାମାନେ ବ୍ଲାଙ୍କ ଦେଇଛି, ହେଲା, ଯେଉଁ ସ୍ପେସ୍ ଦିଆଯାଇଛି, ତ କେଉଁଟା ଲାଗିବ ସେଇଟା ୟୁଜ୍ କର। ଏଇଟା ବି ପିଲାମାନେ ସେ ଟିକେ ଇଜି ପିଲାମାନେ 2021 ଅପେକ୍ଷା। ତାପରେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କେଉଁ ପ୍ରିପୋଜିସନ୍ ଲାଗିବ, ଏଠାରେ ପ୍ରିପୋଜିସନ୍ଟା ଲଗାଅ ବୋଲି ଏଠାରେ ଆସିଛି। ଇଜି ଇଜି ଆସିଛି ପିଲାମାନେ, 2022ର ଯଦି ଦେଖିବା। ଠିକ୍ ସେମିତି ଦେଖ, ନେକ୍ସଟ ନା କେଉଁ ଭାର୍ବ ଏଠାରେ ଲାଗିବ, ହେଲା। ବ୍ରେକେଟରେ ଯେଉଁ ଦେଇଛି, ଏଇ ଦୁଇ ମଧ୍ୟରୁ କେଉଁ ଭାର୍ବ ଏଠାରେ ଲାଗିବ, ସେଇ ଭାର୍ବଟା ଲଗାଅ ବୋଲି ଏଠାରେ ଆସିଛି। ଏଇଟା ମଧ୍ୟ ଇଜି ଆସିଛି ପିଲାମାନେ। ଠିକ୍ ସେମିତି ନେକ୍ସଟ ଯଦି ଦେଖିବା, ତ ଏଠାରେ ଦେଖ, ତ ଏଇ ସେଣ୍ଟେନ୍ସରେ ହେଲା, ଏଠାରେ ଯେଉଁ ସେଣ୍ଟେନ୍ସଟା ଦେଇଛି, ତ କେଉଁ ଭାର୍ବସ୍ ଏଇଟା ଲାଗିବ, ହେଲା, ଏଥିମଧ୍ୟରୁ କେଉଁ ଟେନ୍ସ, କେଉଁ ଭାର୍ବ ଲାଗିବ ସେଇଟା ଲଗାଅ। ଏଇଟା ମଧ୍ୟ ଇଜିଲି ପିଲାମାନେ କରିପାରିବ ସମସ୍ତେ। ଟେନ୍ସରୁ ଆସିଛି, ହେଲା, tense of the verbs ଯେଉଁ ଦେଇଛି, ହେଲା। ଠିକ୍ ସେମିତି ନେକ୍ସଟ କ'ଣ ଆସୁଥିଲା ରେ? ନେକ୍ସଟ ଦେଖ ଆସୁଥିଲା, ତ କିଛି ସେଣ୍ଟେନ୍ସ ଏଠାରେ ଦେଉଥିଲା, ତ ସେ ସେଣ୍ଟେନ୍ସର ପିଲାମାନେ କେଉଁଟା ଇରର ଅଛି, ହେଲା, ତ ସେ ସେଣ୍ଟେନ୍ସର ଏରର କେଉଁଟା, ତ ସେଇଟା ବାଛିକି ଏଠାରେ ଲେଖିବା ପାଇଁ ଆସିଥିଲା, ହେଲା। ଇଜିଲି ସମସ୍ତ ପିଲାମାନେ ଟିକେ ଅବଭିୟସଲି 2021 ଅପେକ୍ଷା 2022ର କୋଶ୍ଚିନ୍ଟା କେମିତି ଅଛି? ଟିକେ ଇଜି ଅଛି ନା କି? ବହୁତ ଇଜି ଅଛି। କ୍ଲିୟର? 2021ରେ କେବଳ ଲଙ୍ଗ ଟାଇପ୍ କୋଶ୍ଚିନ୍ ତୁମକୁ ଲେଖିବାକୁ ପଡ଼ୁଥିଲା, କେବଳ 1 ମାର୍କିଆ 10ଟି କେବଳ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଥିଲା, ହେଲା। ତ ଏଠାରେ ଦେଖ, ତାପରେ ନେକ୍ସଟ କୋଶ୍ଚିନ୍ଟା କେମିତି ଆସୁଛି ଦେଖ। ତ ନେକ୍ସଟ କୋଶ୍ଚିନ୍ଟା ଦେଖ, ଏଠାରେ ଦେଖ, ଯେଉଁ ସେଣ୍ଟେନ୍ସରେ ପିଲାମାନେ ଯେଉଁ ଅଣ୍ଡରଲାଇନ୍ ଯେଉଁ କରାଯାଇଛି, ହେଲା, ଯେଉଁ ୱାର୍ଡକୁ, ତ ସେଇ ୱାର୍ଡକୁ କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ରେ ପିଲାମାନେ ଏଇଟା କ'ଣ ଆଇଡେଣ୍ଟିଫାଏ କରିବାକୁ ଏଠାରେ ଦେଇଛି, ହେଲା। ସହଜ କଥା ପିଲାମାନେ, ହେଲା, ଟିକେ ଇଜି ଆସୁଛି, ହେଲା। ଏଇଟା ଗ୍ରୁପ୍ ଏରେ ସବୁ ଏମିତିକା କୋଶ୍ଚିନ୍ ଆସୁଥିଲା, ହେଲା। ତାପରେ ଗ୍ରୁପ୍ ବିରେ କେମିତିକା କୋଶ୍ଚିନ୍ ଆସୁଥିଲା ଦେଖ, ତୁମମାନଙ୍କର ଦେଖ, 2 ମାର୍କିଆ ଯେଉଁ ତୁମମାନଙ୍କର କହୁଛି ଦେଖ, ତ ଆନ୍ସର ଅଲ୍ the question, ହେଲା, ଗୋଟିଏ କୋଶ୍ଚିନ୍କୁ 2 ମାର୍କ ଲେଖାଇ, ହେଲା, ଟୋଟାଲ 40 ମାର୍କ ଏଠାରେ। ତ ଦେଖ, ଏମିତିକା ସବୁ ତୁମକୁ ଗ୍ରୁପ୍ ବିରେ ଯେଉଁଟା ଆସୁଥିଲା ନା, ତ ଗ୍ରୁପ୍ ବିରେ ଏମିତିକା ସବୁ ଆସୁଥିଲା ପିଲାମାନେ। ଦେଖ, "What do you mean by consonant?" ହେଲା, ତ ଏମିତିକା ସବୁ କୋଶ୍ଚେନ୍ ଏଟା ଆସୁଛି 2 ମାର୍କିଆ ସବୁ। କ୍ଲିୟର? ଏଟା ଦେଖିପାରୁଛ ପିଲାମାନେ, ସ୍କ୍ରୋଲ୍ ଡାଉନ୍ କରୁଛି, ତ ଇଜିଲି ପିଲାମାନେ ଦେଖିପାରୁଥିବ ଏଠାରେ ଯାହା ବି ତୁମମାନଙ୍କର ରହିଅଛି, ହେଲା। ତ ଦେଖ, ବହୁତ ଗୁଡ଼ିଏ ପିଲାମାନେ ଏମିତିକା ସବୁ କୋଶ୍ଚେନ୍ଟା ଗୁଡ଼ାକ ଆସିଛି। ତ ଏଇଟା ପିଲାମାନେ 2022ର କୋଶ୍ଚେନ୍ଟା ତୁମେମାନେ ଟିକେ ଦେଖିଲ, ହେଲା। 2021ର କୋଶ୍ଚେନ୍ ମଧ୍ୟ ପିଲାମାନେ ମୁଁ ତୁମକୁ ଦେଖେଇଦେଲି, ହେଲା। ଏବେ ଆମେ ଦେଖିବା 2023ରେ କେଉଁ କୋଶ୍ଚେନ୍ ସବୁ ଆସିଥିଲା, କେମିତିକା ପ୍ୟାଟର୍ନ ଆସିଥିଲା। ପ୍ରାୟ ସମସ୍ତଙ୍କ ପାଖରେ ପିଲାମାନେ କୋଶ୍ଚେନ୍ ପେପରଟା ତୁମଙ୍କ ପାଖରେ ଥିବ, ହେଲା, ତୁମର ସିନିୟର ବାଲାଙ୍କ ଠାରୁ ମାଗି ନେଇଥିବ ପିଲାମାନେ, ହଁ, ନତୁବା ତୁମେ ୟୁଟ୍ୟୁବରୁ ମଧ୍ୟ ପାଇପାରିବ ପିଲାମାନେ। ଏବେ ଦେଖ 2023, ତ 2023 ଦେଖ ପିଲାମାନେ, 2023 ସମ୍ବଲପୁର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର କୋଶ୍ଚେନ୍ ପେପରଟା, ହେଲା। ତ ଏଥିରେ ମଧ୍ୟ ପିଲାମାନେ ସେମ୍ ଏମିତି ପ୍ରକାର କୋଶ୍ଚେନ୍ ଆସିଥିଲା। ଦେଖ, ତ ଏଠାରେ ପିଲାମାନେ କେଉଁ ଆର୍ଟିକିଲ୍ ଲଗେଇବ ଏଠାରେ ଲଗେଇବ, ଦେଖ, 5 ମାର୍କ, 1 ମାର୍କିଆ। ଠିକ୍ ସେମିତି ନେକ୍ସଟ ଆମେ ଯଦି ଦେଖିବାରେ ପିଲାମାନେ, କେଉଁ ପ୍ରିପୋଜିସନ୍ ଏଠାରେ ଲାଗିବ ଲଗେଇବ। ଦେଖ, ଏଠାରେ ଏଇଟା 10 ମାର୍କ, ଗୋଟିଏ କୋଶ୍ଚେନ୍କୁ ଗୋଟିଏ ମାର୍କ, ହେଲା, ଟୋଟାଲ 10 ମାର୍କ। ତାପରେ ନେକ୍ସଟ କ'ଣ ଆସିଥିଲା ନା, ନେକ୍ସଟ ଆସିଥିଲା ଦେଖ ପିଲାମାନେ, ତୁମକୁ କେଉଁ ଭର୍ବ, ହେଲା, କେଉଁ ଭର୍ବ ଲାଗିବ, ଏଇଟା ମଧ୍ୟ ପିଲାମାନେ 5 ମାର୍କ ଆସିଥିଲା, ହେଲା, ଗୋଟିଏ ହେଲା, ସବୁ ସର୍ଟ ଟାଇପ୍ କୋଶ୍ଚେନ୍ ଆସିଥିଲା ଦେଖ। ତାପରେ ନେକ୍ସଟ ହେଲା, ତ ଟେନ୍ସ ହିସାବରେ ହେଲା, tense of the verbs given, ହେଲା। ତ ଏଠାରେ ଯେଉଁ ସେଣ୍ଟେନ୍ସଟା ଦେଇଛି, ତ ସେଇ ସେଣ୍ଟେନ୍ସଟା ଟେନ୍ସ ହିସାବରେ କେଉଁ ଭର୍ବଟା ଲାଗିବ, ତ ସେଇଟା ଆସିଥିଲା। ଦେଖ ମନେକର ଦେଖ, 10ଟି କୋଶ୍ଚେନ୍, ହେଲା, ଗୋଟିଏ ମାର୍କ ଗୋଟିଏ କୋଶ୍ଚେନ୍କୁ, ହେଲା। ତାପରେ ଦେଖ ପିଲାମାନେ, ଗୋଟିଏ ସେଣ୍ଟେନ୍ସ ଥିଲା, ସେଇ ସେଣ୍ଟେନ୍ସରେ ପିଲାମାନେ ଦେଖ, "Correct the error in the following sentence." ଏଠାରେ ଯେଉଁ ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସରେ କେଉଁଟା ଏରର, କେଉଁଟା ଭୁଲ ଅଛି, ତ ସେଇଟା ତୁମକୁ କରେକ୍ସନ୍ କରିବାକୁ ପଡ଼ିବ। ତ ସେଇଟା ପିଲାମାନେ କ'ଣ ନା ତୁମଙ୍କର ଦେଖ, ତୁମଙ୍କର ଆସିଥିଲା। ଦେଖ, ଏଇଟା ବି ସର୍ଟ ଟାଇପ୍ କୋଶ୍ଚେନ୍ ପିଲାମାନେ, ହେଲା। ଠିକ୍ ସେମିତି ପିଲାମାନେ ଦେଖ, "Answer any 10 of the following." ଦେଖ, ଏଟା ତୁମଙ୍କର ଏଠାରେ ଯେକୌଣସି 10ଟି କୋଶ୍ଚେନ୍ ତୁମକୁ କରିବାକୁ ପଡ଼ିବ, ଯେମିତିକି ପିଲାମାନେ, what is vowel, what is consonant, ହେଲା, what do you mean by stress, ହେଲା, ଯାହା ବି ତୁମଙ୍କର ରହିଅଛି ପିଲାମାନେ। ତ ଏମିତିକା ତୁମମାନଙ୍କ ପିଲାମାନେ ଆସୁଥିଲା। ଆଉ ନେକ୍ସଟ କ'ଣ ଆସୁଥିଲା ରେ? ଦେଖ, ନେକ୍ସଟ ମାନଙ୍କର କ'ଣ ଆସୁଥିଲା ନା, "Write a paragraph on any one of the following." ଏଠାରେ ଯେଉଁ ସେଣ୍ଟେନ୍ସ ଦେଇଛି ପିଲାମାନେ, "A friend in need is a friend," ଯାହା ବି ରହିଅଛି, ମର୍ଣ୍ଣିଂ, ଯାହା ବି ରହିଅଛି ପିଲାମାନେ, ଏଠାରେ ଯେଉଁ ସେଣ୍ଟେନ୍ସଟା ରହିଅଛି ନା, ତ ଏଇ ସେଣ୍ଟେନ୍ସକୁ ନେଇକି ତୁମକୁ ଗୋଟିଏ ପାରାଗ୍ରାଫ ହିସାବରେ ଲେଖିବାକୁ ପଡ଼ିବ ଇଂରାଜୀରେ। ଏଇଟା ଆସୁଥିଲା 6 ମାର୍କ ପିଲାମାନେ। ଏବଂ ତା ସହିତ କ'ଣ ପିଲାମାନେ ନା ତୁମଙ୍କର "Read the passage and answer the question." ତ କିଛି ପେସେଜ ଦିଆଯାଇଥିଲା ପିଲାମାନେ, ତ ହେଲା, ତ ସେଇ ପେସେଜରେ ପିଲାମାନେ ନା କିଛି ତଳରେ ପିଲାମାନେ କୋଶ୍ଚେନ୍ ଦେଇଥିବ। ହଁ, ଦେଖ କୋଶ୍ଚେନ୍, ଏଟା ଯେଉଁ କୋଶ୍ଚେନ୍ଟା ଦେଇଛି, ପେସେଜରେ ତାର ଆନ୍ସର ଅଛି, ତ ସେଇ ପେସେଜକୁ ଦେଖିକି ଏଠାରେ କୋଶ୍ଚେନ୍ର ଆନ୍ସରଟା ଲେଖିବାକୁ ପିଲାମାନେ ତୁମକୁ ଖୋଜିକି ଲେଖିବାକୁ ପଡ଼ୁଥିଲା। ତ ସିମ୍ପଲି ଏଇଟା ତୁମମାନଙ୍କ ପିଲାମାନେ କ'ଣ ନା ସମ୍ବଲପୁର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର 2023 ମସିହାରେ ପିଲାମାନେ ପଡ଼ିଥିବା, ହେଲା, PYQ question ତୁମମାନଙ୍କର କ'ଣ ନା ଏଇ କମ୍ୟୁନିକେଟିଭ୍ ଇଂଲିଶର କୋଶ୍ଚେନ୍ ପ୍ୟାଟର୍ନଟା। ତ ଏବେ ପିଲାମାନେ ପ୍ରଶ୍ନ ଉଠେ, ତ ତୁମର ଏଇ ସମ୍ବଲପୁର ୟୁନିଭର୍ସିଟିର ଏଇ କମ୍ୟୁନିକେଟିଭ୍ ଇଂଲିଶ ଥାର୍ଡ ସେମିଷ୍ଟାର, ତ ଯେଉଁମାନେ ତ ଏଇ ଥର ଏକ୍ଜାମ୍ ଦେବ ପିଲାମାନେ ଥାର୍ଡ଼ ସେମିଷ୍ଟାର, ତ ଏଇ 2024-25ରେ କେମିତିକା କୋଶ୍ଚେନ୍ ପ୍ୟାଟର୍ନ ଆସିବ ଏଇ କମ୍ୟୁନିକେଟିଭ୍ ଇଂଲିଶର? ତ ପିଲାମାନେ, ତ ଫାଷ୍ଟ ଅଫ୍ ଅଲ୍ ଯେଉଁ ତୁମମାନଙ୍କୁ ଦେଖାଇଲି, 2021ରେ ଯେଉଁ କୋଶ୍ଚେନ୍ଟା ପଡ଼ିଥିଲା, 2022ରେ ଯେଉଁ କୋଶ୍ଚେନ୍ଟା ପଡ଼ିଥିଲା ଆଉ 2023ରେ, ପ୍ରାୟ 3 ଇୟର୍ର ପିଲାମାନେ କୋଶ୍ଚେନ୍ ପେପରଟା ମୁଁ ଦେଖାଇଲି, ହେଲା। ଆଉ କୋଶ୍ଚେନ୍ ପ୍ୟାଟର୍ନଟା କେମିତି ଆସିଲା ତୁମେ ଜାଣିଗଲ। ତ ଏଠାରେ ଯଦି ପିଲାମାନେ ମୁଁ ତୁମମାନଙ୍କୁ କହିବି, ତ 2021ରେ ଯେମିତି ପ୍ୟାଟର୍ନରେ କୋଶ୍ଚେନ୍ଟା ତୁମମାନଙ୍କର ଆସୁଥିଲା, ହେଲା, ଯେଉଁ ଲଙ୍ଗ ଟାଇପ୍ କୋଶ୍ଚେନ୍, ତ ଏମିତି ପ୍ରକାରରେ ତୁମମାନଙ୍କର କୋଶ୍ଚେନ୍ କେତେବେଳେ ବି ଆସିବ ନାହିଁ। ମୋତେ ଡାଉଟ୍ ଲାଗୁଛି ପିଲାମାନେ, ଏମିତି ଆସିବ ହିଁ ନାହିଁ। Because କ'ଣ ପାଇଁ ଡାଉଟ୍ ଲାଗୁଛି ପିଲାମାନେ ନା, ଦେଖ, 2022ରେ ଯେମିତିକା କୋଶ୍ଚେନ୍ ପ୍ୟାଟର୍ନ ତୁମମାନଙ୍କର ଆସିଥିଲା, 2023ରେ ମଧ୍ୟ ପିଲାମାନେ ସେମ୍ ସେମିତିକା ପ୍ୟାଟର୍ନରେ ପିଲାମାନେ ତୁମମାନଙ୍କର କୋଶ୍ଚେନ୍ଟା ଆସିଥିଲା। ତ ଏଥିରେ ପିଲାମାନେ କ୍ଲିୟର ହେଇଯାଅ ଯେ 2022ରେ ଯେମିତି ପ୍ୟାଟର୍ନ ଆସିଥିଲା, 2023ରେ ତୁମମାନଙ୍କର ଯେମିତି ପ୍ୟାଟର୍ନ ଆସିଥିଲା, ତ ଏଇ 2024-25ରେ ମଧ୍ୟ ପିଲାମାନେ ତ ତୁମମାନଙ୍କର ସେମିତି ପ୍ୟାଟର୍ନରେ ହିଁ କୋଶ୍ଚେନ୍ ପିଲାମାନେ ତୁମମାନଙ୍କର ଆସିବ। କ୍ଲିୟର? ତ ଯେଉଁମାନେ ଡରୁଥିଲ କି ଯେଉଁମାନେ ଭୟ କରୁଥିଲ ନା 2021ରେ ଯେମିତି ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସୁଥିଲା, ତ ସେଇ ଲଙ୍ଗ ଟାଇପ୍ କୋଶ୍ଚେନ୍ ଯଦି ପଡ଼ିଯାଏ, ତ ମୁଁ ତ ଇଂରାଜୀରେ ଲୋ ଅଛି, ମୁଁ ଲଙ୍ଗ ଟାଇପ୍ କୋଶ୍ଚେନ୍ କେମିତି ଆନ୍ସର୍ଟା ଲେଖିବି? ତ ଜମାରୁ ଭୟ କର ନାହିଁ ପିଲାମାନେ, ସବୁ ସର୍ଟ ଟାଇପ୍ କୋଶ୍ଚେନ୍। ହଁ, ଏତିକି ପିଲାମାନେ ତୁମେ ଜାଣିବା ଦରକାର, ଯାହାକି ଯେହେତୁ ପିଲାମାନେ ତୁମେ +3 ଷ୍ଟୁଡେଣ୍ଟ, ତ ତୁମମାନଙ୍କର ଗ୍ରୁପ୍ ବିରେ କ'ଣ ପଡ଼ୁଛି ରେ ପିଲାମାନେ? ତ ତୁମମାନଙ୍କର ଗ୍ରୁପ୍ ବିରେ ତ ଏଇ ଯେଉଁ ଆସୁଛି ପିଲାମାନେ ଗ୍ରୁପ୍ ବି, ତ ଦେଖ, ତ ତୁମମାନଙ୍କର 2 ମାର୍କିଆ କୋଶ୍ଚେନ୍ ତୁମକୁ ପିଲାମାନେ ଟିକିଏ ଆଟଲିଷ୍ଟ ଦୁଇଟି ପଏଣ୍ଟ ତୁମକୁ ଲେଖିବାକୁ ପଡ଼ିବ। ଏତିକି ତ ଜାଣିବ ରେ ପିଲାମାନେ, what is vowel, what is consonant, ହେଲା, what do you mean by stress, easily ଲେଖିପାରିବ ପିଲାମାନେ ସମସ୍ତେ। ତ ତୁମକୁ କ'ଣ ନା ତୁମକୁ ମେହନତ କରିବାକୁ ପଡ଼ିବ, ଏଇ ସମସ୍ତ ଜିନିଷ ଆନ୍ସର୍ ତୁମକୁ ଲେଖିବାକୁ ହିଁ ପଡ଼ିବ, ହେଲା। What is vowel, what is consonant, what do you mean by stress, ହେଲା। ତ ଏଇ ଜିନିଷ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବଂ ଗୋଟିଏ ଜିନିଷ ପିଲାମାନେ ଧ୍ୟାନ ଦେବ, ତ ସବୁବେଳେ ଧ୍ୟାନ ଦିଅ, ତ ଯେଉଁ ଷ୍ଟୁଡେଣ୍ଟ ଏଇ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ତ ସେଇ ଷ୍ଟୁଡେଣ୍ଟ ହିଁ ପିଲାମାନେ ତ ପ୍ରକୃତରେ କିଛି ଶିକ୍ଷା ଭଲ ଭାବରେ ସେ ଗ୍ରହଣ କରିପାରିବ। ବୁଝିପାରୁଛ କି ନାହିଁ? ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ସ୍କିପ୍ କରିକି ଏ ଭିଡ଼ିଓ ଦେଖୁଛ, ସେମାନେ ଜମାରୁ ମଧ୍ୟ କିଛି ବୁଝିପାରିବ ନାହିଁ, କାହିଁକିନା ତୁମେ ସ୍କିପ୍ କରିକି ପିଲାମାନେ ଦେଖୁଛ ଭିଡ଼ିଓଟା, ହେଲା, ତା ତୁମର ଭୁଲ ହେଲା। ତ ଦେଖ, ତ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଭିଡ଼ିଓଟି ଦେଖି ଆସିଛ, ସେମାନେ ସିରିୟସ୍ ହିଁ ଥିବ ପିଲାମାନେ। ତ ଏଠାରେ ଦେଖ, ଗୋଟିଏ ଜିନିଷ ପିଲାମାନେ ମୁଁ ତୁମକୁ କହିଦେବି। ତ ଦେଖ, 2000 ପିଲାମାନେ ହେଲା, 2021ରେ ଯେଉଁ କୋଶ୍ଚେନ୍ଟା ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟିର କୋଶ୍ଚେନ୍ ପେପରଟା ହେଲା, ତା ସହିତ 2022 ଏବଂ ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚେନ୍ ପେପର ପିଲାମାନେ ହେଲା, ତ ମୋଷ୍ଟଲି 2021 ଏବଂ 2022ରେ ପିଲାମାନେ ଯେଉଁ କୋଶ୍ଚେନ୍ଟା ତୁମମାନଙ୍କର ପଡ଼ିଥିଲା, ତ ସେଇ ସମସ୍ତ କୋଶ୍ଚେନ୍ ହେଲା। ଅବଭିୟସଲି ପିଲାମାନେ ଠାରେ ଯଦି କହିବି, 2021ରେ ଯେଉଁ କୋଶ୍ଚେନ୍ଟା ପଡ଼ିଥିଲା, ତ ସେଇ ଲଙ୍ଗ ଟାଇପ୍ କୋଶ୍ଚେନ୍ 2024-25ର କୋଶ୍ଚେନ୍ ପ୍ୟାଟର୍ନଟା ପିଲାମାନେ ଆସିବ ନାହିଁ। କିନ୍ତୁ ଏତିକି କହିବି ପିଲାମାନେ, ତ 2021ରେ ଯେଉଁ ସବୁ ସର୍ଟ ଟାଇପ୍ କୋଶ୍ଚେନ୍ ଆସିଥିଲା ନା, ତ ସେଇ ସମସ୍ତ ସର୍ଟ ଟାଇପ୍ କୋଶ୍ଚେନ୍ ପିଲାମାନେ ପ୍ରାକ୍ଟିସ୍ କରିନେବ। ଏବଂ ମେନଲି ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ତ ଏଇ ଯେଉଁ ସର୍ଟ ଟାଇପ୍ କୋଶ୍ଚେନ୍ଟା ଆସିଥିଲା ପିଲାମାନେ, ଏଇ ସମସ୍ତ ସର୍ଟ ଟାଇପ୍ କୋଶ୍ଚେନ୍ ଆନ୍ସର୍ଟା ପ୍ରାକ୍ଟିସ୍ କରିନେବ। ତା ସହିତ ପିଲାମାନେ ଏଠାରେ ଯେଉଁ ପିଲାମାନେ ନା 2021ରେ ଯେଉଁ ପିଲାମାନେ ତୁମମାନଙ୍କର ଯେଉଁ ଆସୁଥିଲା, ତ ଯେତେ ବି ସବୁ ଆସିଥିଲା, ଏଇ ସମସ୍ତ ଜିନିଷ 2 ମାର୍କିଆ କୋଶ୍ଚେନ୍ ସବୁ ପ୍ରାକ୍ଟିସ୍ କରିନେବ। ମେନଲି 2022ରେ ଯେଉଁ ସବୁ ସର୍ଟ ଟାଇପ୍ କୋଶ୍ଚେନ୍ ଆସିଥିଲା, ସେଇଟା ପ୍ରାକ୍ଟିସ୍ କରିବ। ଏବଂ ଯଦି ଏଠାରେ ଯଦି କହିବି ଏଇ ତ ତୁମମାନଙ୍କର ଏଠାରେ ଯେଉଁ ପିଲାମାନେ 2 ମାର୍କିଆ ଗ୍ରୁପ୍ ବିରେ ଯେଉଁ 2022ର ପିଲାମାନେ କମ୍ୟୁନିକେଟିଭ୍ ଇଂଲିଶ ଥାର୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟି ହେଲା, 2022ର ଗ୍ରୁପ୍ ବିରେ ପିଲାମାନେ ତ ତୁମମାନଙ୍କ 2 ମାର୍କିଆ ଯେଉଁ 20ଟି ତୁମମାନଙ୍କର କୋଶ୍ଚେନ୍ ଯେଉଁ 40 ମାର୍କ ଟୋଟାଲ ଯେଉଁ ଆସୁଛି, ତ ପିଲାମାନେ ତ what do you mean by consonant ହେଲା, ତ ଏଇ ସମସ୍ତ ଜିନିଷ ତୁମେ ପ୍ରାକ୍ଟିସ୍ କରିନେବ। Because 2022ରେ ଯେଉଁ କୋଶ୍ଚେନ୍ ପିଲାମାନେ ତୁମେ ପଡ଼ିଥିଲା, ତ ହୁଏତ ଏଇ 2024-25ରେ ମଧ୍ୟ ସେଇ କୋଶ୍ଚେନ୍ଟା ରିପିଟେଡ୍ କରିଦିଏ ପିଲାମାନେ। ଅବଭିୟସଲି ରିପିଟେଡ୍ ହିଁ ହେବ ରେ ପିଲାମାନେ। ତୁମର କମ୍ୟୁନିକେଟିଭ୍ ଇଂଲିଶ ହେଲା, ବେସିକ୍ ଜିନିଷ ତୁମେ ଜାଣିବ, ଭାୱେଲ୍ କ'ଣ, କନସୋନେଟ୍ କ'ଣ ହେଲା। ତ ଆଉ ତୁମେ ଏଇଟା ସମସ୍ତ ଜିନିଷ ଯେଉଁ କୋଶ୍ଚେନ୍ ସବୁ ପଡ଼ିଥିଲା, ସେଇଟା ପିଲାମାନେ ତୁମେ କ'ଣ ପ୍ରାକ୍ଟିସ୍ କରିନେବ, ହେଲା। ତ ତୁମମାନଙ୍କର ଯେଉଁ କମ୍ୟୁନିକେସନ୍ ହେଲା, ତୁମେ କମ୍ୟୁନିକେସନ୍ ହେଲା, ତା ସହିତ ପିଲାମାନେ what is communication, ଏମିତିକା କୋଶ୍ଚେନ୍ ଯାହା ସବୁ ପଡ଼ିଥିଲା, ସମସ୍ତ ଜିନିଷରେ ପିଲାମାନେ ପ୍ରାକ୍ଟିସ୍ କରିନେବ। ଯେମିତିକି what do you mean by information ହେଲା, ତ ଯେତେ ବି ସାଉଣ୍ଡସ୍ ରହିଅଛି ପିଲାମାନେ, ପ୍ଲୋସିଭ୍ ସାଉଣ୍ଡ ହେଇଗଲା ହେଲା, ଫ୍ରିକେଟିଭ୍ସ ହେଇଗଲା, ଯାହା ବି ସିଲେବଲ୍ ଯାହା, what do you mean by, ତ ସମସ୍ତ ଜିନିଷ ପିଲାମାନେ ପ୍ରାକ୍ଟିସ୍ କରିନେବ। କ୍ଲିୟର? ଏବଂ ଗୋଟିଏ ଜିନିଷ ପିଲାମାନେ କ୍ଲିୟର ହେଇଯାଅ, 2022ରେ ଯେମିତି କୋଶ୍ଚେନ୍ ଆସୁଥିଲା, 2023ରେ ଯେମିତି କୋଶ୍ଚେନ୍ ଆସୁଥିଲା, ଏଇ 2024-25ରେ ମଧ୍ୟ ପିଲାମାନେ ସେମିତିକା କୋଶ୍ଚେନ୍ ପ୍ୟାଟର୍ନଟା ଆସିବ, ହେଲା। ତ ଏମିତିକା କୋଶ୍ଚେନ୍ ପ୍ୟାଟର୍ନ ତ 100% ପିଲାମାନେ ସିଓର ଆସିବ। କିନ୍ତୁ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜର ଟିଚର ଆଉ ମ୍ୟାମ୍ ହେଲା, ଯିଏ ତୁମକୁ କମ୍ୟୁନିକେଟିଭ୍ ଇଂଲିଶ ପଢ଼ାଉଛନ୍ତି, ତ ସେମାନଙ୍କ ସହିତ ଟିକେ ପିଲାମାନେ ବୁଝି ନେବ ତ ବେଟର ହେବ। ହେଲା, ସେମାନେ ମଧ୍ୟ ପିଲାମାନେ କହିବେ 2023ରେ ଯେମିତିକା କୋଶ୍ଚିନ୍ ପ୍ୟାଟର୍ନ ଆସୁଥିଲା, ତ ସେହିପରି ହିସାବରେ ତୁମମାନଙ୍କର 2024-25ରେ ମଧ୍ୟ ସେମିତିକା କୋଶ୍ଚିନ୍ ପ୍ୟାଟର୍ନଟା ଆସିବ ବୋଲି କହିବେ। କିନ୍ତୁ ପିଲାମାନେ ବୁଝି ନେବ, ବୁଝି ନେବାରେ କ'ଣ ରହିଅଛି, ବୁଝିପାରୁଛ କି ନାହିଁ? ତ ପିଲାମାନେ, ତୁମେ ଯଦି ବେଶୀ କମେଣ୍ଟ କରିବ, ତ ତୁମମାନଙ୍କର ଏଇ ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶ କେମିତିକା କୋଶ୍ଚିନ୍ କେଉଁଠାରୁ ଆସୁଛି, ତ ସମସ୍ତ ଡିଟେଲ୍ ହିସାବରେ ଗୋଟିଏ ପିଲାମାନେ ମୁଁ ଭିଡ଼ିଓ ଆଣିବି, ଜଷ୍ଟ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ହେଲା, ତ 2021, 22, 23ରେ ପଡ଼ିଥିବା କୋଶ୍ଚିନ୍ ପ୍ୟାଟର୍ନକୁ ଦେଖିକି ତ ତୁମମାନଙ୍କର ଏଇ 2024-25ରେ ଏଇ ତୁମର କମ୍ୟୁନିକେଟିଭ୍ ଇଂଲିଶ ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର କେମିତିକା କୋଶ୍ଚିନ୍ ପ୍ୟାଟର୍ନଟା ଆସିବ, ସେଇଟା ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଲି। ମାନୁଛି ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ତଥାପି ମଧ୍ୟ ଯେ ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖିଛ ନା, ତ ସେ ପ୍ରକୃତରେ ପିଲାମାନେ ବହୁତ କିଛି ଶିକ୍ଷା ପାଇପାରିଥିବ। ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମମାନଙ୍କୁ ଦେଖାଇଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.